To declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state.
Nuapada ଉପନିର୍ବାଚନ ଲାଗି ବିଜେପିରୁ କ୍ୟାଣ୍ଡିଡେଟ୍ କିଏ ହେବେ, କଂଗ୍ରେସରୁ କିଏ ହେବେ ଜଣାପଡ଼ିଲା ପରେ ସ୍ୱାଭାବିକ ହିସାବରେ ସବୁନୁ ଅଧିକା ଯେନ୍ଟା ଚର୍ଚ୍ଚା ନେ ଯେନ୍ କଥା ରହିଥିଲା ଯେ ବିଜେଡ଼ିରୁ କିଏ, କାରଣ ଜୟ ଢୋଲକିଆ ବିଜେପିରେ ସାମିଲ ହେଲା ଉତାରୁ ବିଜେଡ଼ିରୁ ଭିନ୍ନ ଭିନ୍ନ ନାଁକେ ନେଇକରି ଚର୍ଚ୍ଚା ହେଉଥିଲା, ଗଣମାଧ୍ୟମରେ ହେଉଥିଲା, ସାଧାରଣ ଲୋକ କରୁଥିଲେ, ରାଜନୈତିକ ସମୀକ୍ଷକମାନେ କରୁଥିଲେ, ଭିନ୍ନ ଭିନ୍ନ ନାଁକେ ନେଇକରି ଗଲା ଦିନ ସାରା ଗଲା କାଲି ଚର୍ଚ୍ଚା ହେଇଛି। ଏ ପ୍ରସଙ୍ଗରେ ବେଲବୁଡ଼ାକେ ମାନେ ସେସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ଲା ଆଉ ଜଣା ପଡ଼ଲା ଯେତେବେଳେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେବେ। ଆର୍ ଯେତେବେଳେ ଇଟା ଜଣା ପଡ଼ିଛେ ଯେ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେବେ, ବାକି ସବୁ ଯେନ୍ ଆଲୋଚନା ହଉଥିଲା କେନେ ନା କେନେ ବିଜେପି କେ ନେଇକିରି, ମାନେ କଂଗ୍ରେସ କେ ନେଇକିରି, ଯେ ସେମାନେ କେନ୍ ହିସାବରେ ଆଗକେ ବଢ଼ୁଛନ୍, କାଣା କରୁଛନ୍, ସେ ସବୁ ଚର୍ଚ୍ଚା ଗୋଟେ କିସ୍ମେ ମାନେ ବନ୍ଦ ହେଇକିରି ବିଜେଡ଼ି କ୍ୟାଣ୍ଡିଡେଟ୍ ମାନେ ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଛନ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକିରି ସବୁନୁ ଅଧିକା ଆଲୋଚନା ହଉଛି ଯେ ତାଙ୍କୁ ଦଲ କେନ୍ତା ବାଛଲା, ତାର ପଛାଡ଼େ କାଣା ବିଚାର ରହିଛି, ତାର ରେଜଲ୍ଟ କେନ୍ତା ହେବା, ସବୁ ହିସାବ କିତାବ ଚାଲିଛେ। ରେଜଲ୍ଟ କାଣା ହେବା ସେଟା ତ ଲୋକ ନିଷ୍ପତ୍ତି ନେବେ, ମାନେ ରାଜନୀତିରେ ଭବିଷ୍ୟବାଣୀ କରାଯାଇ ପାରବା, କିନ୍ତୁ ସେଟା ହିଁ ହେବା ସେନ୍ତା ବିଲକୁଲ ନାଇଁ ସେ, କାରଣ ରାଜନୀତି ଗୋଟେ ଏନ୍ତା ମାନେ କ୍ଷେତ୍ର ଆଏ, କିଛି ବି କେତେବେଲେ ହେଇପାରେ, ଲୋକ ଯେନ୍ଟା ନାଇଁ ଭାବିଥାନ୍ ସେ ପ୍ରକାର ରେଜଲ୍ଟ ବି ହେସି। ତ ସେଟା ଗଣତନ୍ତ୍ର, ସେଟା ହିଁ ଗଣତନ୍ତ୍ରର ସୁନ୍ଦରତା, ବ୍ୟୁଟି କୁହାଯାଇ ପାରବା ଯେ ଲୋକ ନିଷ୍ପତ୍ତି ନେସନ୍, ମେଜରିଟି ଲୋକ ଯାହାଙ୍କୁ ଚାହିଁବେ ସେ ହେବେ, ସେ କ୍ରେଡିଟଟା ସେ ଦଲକେ ଯିବା, ସେଟା ଯିଏ ଜିତୁନ୍, ସେଟା ବିଜେପି ଜିତୁ କି ବିଜେଡ଼ି ଜିତୁ କି କଂଗ୍ରେସ ଜିତୁ, ତ ନିଜର ନିଜର ହିସାବରେ ସମସ୍ତେ ଦମ ଲଗାବେ। ଉପନିର୍ବାଚନଟେ ହେଲେ ତାର ଗୁରୁତ୍ୱ ଶାସକ ଦଳର ଲାଗି ଖାଲି ନାଇଁ ଥାଏ, ଶାସକ ଦଳର ଲାଗି ସବୁନୁ ଅଧିକା ଥିସି, କାରଣ ସେମାନେ କ୍ଷମତାରେ ଥିସନ୍, ଯଦି ରେଜଲ୍ଟ ଇଆଡ଼େ ସିଆଡ଼େ ହେବା ବେଲେ ବନେ ନୁକସାନ ହେସି। କିନ୍ତୁ ସେଟା ଅପୋଜିସନରେ ଯେନ୍ ଦଳ ମାନେ ଥିସନ୍, ବିରୋଧୀ ଦଳ, ସେମାନଙ୍କର ଲାଗି ବି ଗୁରୁତ୍ୱ ଏଥିର୍ ଲାଗି ରହିସି ଯେ ଏକ ତ ସେ ଜାଗା ଉପରେ ପୁରା ରାଇଜର ଫୋକସ୍ ଥିସି, ତାପରେ ସେନୁ ମାନେ ଭଲସେ ଲଢ଼ଲେ ସେ ମେସେଜଟା ଲୋକଙ୍କର ଭିତରକେ ବି ଯାଏସି, କାରଣ 2024 ନିର୍ବାଚନ ଯାଇଛେ, 2029ରେ ତ ଫେର ସାଧାରଣ ନିର୍ବାଚନ ହେବା। ତ ଇହାଦେ ଯାହା ପରିସ୍ଥିତି ଅଛି, ଇ ଗୁଟେ ସିଟ୍ ଜିତିଲେ କି ହାରଲେ ସେଥିରେ କିଛି ପରିବର୍ତ୍ତନ ହେବାର ନାଇଁନ। ବିଜେପି ସରକାରରେ ଅଛେ, ଯଦି ଜିତିବେ ଗୁଟେ ସିଟ୍ ଅଧିକା ବଢ଼ବା, ବିଜେଡ଼ି ଅପୋଜିସନରେ ଅଛେ, ଯଦି ଜିତିବେ ତାଙ୍କର ଯେତିକିଟା ସିଟ୍ ଅଛେ ସେତିକି ରହେବା, କଂଗ୍ରେସ ଜିତିଲେ ତାଙ୍କର ଗୁଟେ ବଢ଼ବା। ତ ସେନ୍ତା କିଛି ବହୁତ ବଡ଼ ପରିବର୍ତ୍ତନ ନାଇଁ ହୁଏ, କିନ୍ତୁ ଯିଏ ବି ଜିତିବେ କି ଯେନ୍ ହିସାବରେ ଲଢ଼ାଯିବା ଏଇ ଉପନିର୍ବାଚନଟା, ସେନୁ ଗୋଟେ ମେସେଜଟେ ଲୋକଙ୍କର ପାଖକେ ଯିବା, ସେ ମେସେଜଟା ଗୁରୁତ୍ୱ ରଖୁଛି ଆଇବାର ସମୟ ଲାଗି, ଭବିଷ୍ୟତର ଲାଗି, ସବୁ ରାଜନୀତିକ ଦଳମାନଙ୍କର ଲାଗି। ସେଥିର୍ଲାଗି କେନ୍ସି ବି ଉପନିର୍ବାଚନ ସବୁ ଦଳର ଫୋକସ୍ରେ ବି ଥିସି, ଲୋକ ବି ମାନେ ସବୁ ଖବର ରଖସନ୍। ତ ଠିକ୍ ସେନ୍ତା ନୂଆପଡ଼ା ଉପନିର୍ବାଚନ ବି ସେନ୍ତା ଏକା ଗୁରୁତ୍ୱ ରଖୁଛେ ତିନି ଦଳର ଲାଗି। ଆର୍ ଯେତେବେଲେ ନୂଆପଡ଼ା ଲାଗି ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେଇଛନ୍, ତାକେ ନେଇକିରି ସବୁନୁ ଅଧିକା ଚର୍ଚ୍ଚା ଗଲାକାଲି ଠାନୁ ଚାଲିଛେ। ଆର୍ କେନେ ନା କେନେ ଇଟା ବତଉଛେ ଯେ ବିଜେଡି କ୍ଷମତାରେ ନାଇଁ ଥିଲେ ବି ଯେନ୍ ପ୍ରକାର ମାନେ ସଂଗଠନ ଅଛେ, ଯାହା ଇତିହାସ ରହିଛେ, ତ ଆଏଜ୍ ବି କେନେ ନା କେନେ ସେତ୍କି ଦବଦବା ସେ ଦଳର ରହିଛେ, ତାକେ ନେଇକିରି ସେତ୍କି ଚର୍ଚ୍ଚା ଆଏଜ୍ ବି ହଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4-4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥୀତ୍ୱ ଆଜି ଘୋଷଣା କରିଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ତାଙ୍କର ମୋ ଉପରେ ନିହାତି ଭାବରେ ରହିବ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ଯେଉଁମାନେ ନୀତି ଆଦର୍ଶ ବାହାରେ ଅଧର୍ମର ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଠିକଣା ସମୟରେ ଜବାବ ଦେବେ, ଏହା ହିଁ ଆମେ ଆଶା ବିଶ୍ୱାସ ରଖୁଛୁ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି। ମୋର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଯେ ଆଜି ଦଳ ପାଇଁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥୀତ୍ୱ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱ ନିର୍ବାହ କରିବା ସହିତ ଦଳର ପ୍ରାର୍ଥୀ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେବି ଏବଂ ଦଳକୁ ନିଶ୍ଚିତ ଭାବରେ ବିଜୟ କରିବା ପାଇଁ ଚେଷ୍ଟା କରିବି।
ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ ମାନେ ଭରସା କରବାରଟା ତାକେ ନେଇକରି ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛେ ଯେ କାଣା ବିଚାର କରିକିରି କରାଗଲା, କେନ୍ତା ହିସାବରେ ବିଜୁ ଜନତା ଦଳ ଲଢ଼େଇ କରବା, କେନ୍ତା କ୍ୟାଣ୍ଡିଡେଟ୍ କଲା, ଏସବୁ ତମାମ ଆଲୋଚନା ଚାଲିଛେ। ଲଢ଼େଇ କେନ୍ତିକିରି ବିଜୁ ଜନତା ଦଳ କରବା ସେଟା ତ ଯେତେବେଳେ କ୍ୟାମ୍ପେନ୍ ମୂଲ ହେବା, ପ୍ରଚାର ମୂଲ ହେବା, ସେତେବେଳେ ଜଣା ପଡ଼ବା ଯେ କାଣା ଷ୍ଟ୍ରାଟେଜି, କେନ୍ତା ହିସାବରେ ମଇଦାନକେ ଉତରୁଛନ୍ ବିଜୁ ଜନତା ଦଳର ନେତାମାନେ। କିନ୍ତୁ ଶ୍ରୀମତୀ ଛୁରିଆଙ୍କୁ ଯେନ୍ ପ୍ରାର୍ଥୀ କଲା ସେଟା ଯଦି ଦେଖାଯିବା ବେଲେ ସ୍ନେହାଙ୍ଗିନୀ ଛୁରିଆ ପଶ୍ଚିମ ଓଡ଼ିଶାର ଜଣେ ପ୍ରମୁଖ ନେତ୍ରୀ। ପଶ୍ଚିମ ଓଡ଼ିଶା କାଁ କରି ପୁରା ଓଡ଼ିଶାକେ ଯଦି ଦେଖାଯିବା, କେନ୍ସି ବି ପ୍ରସଙ୍ଗ ହଉ, ଯେତେବେଳେ ସରକାରରେ ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ବି ସେ ସ୍ପଷ୍ଟ ହିସାବରେ ସବୁ କହୁଥିଲେ, କଥା ରଖୁଥିଲେ। ଇହାଦେ ଯେତେବେଳେ ସେ ଅପୋଜିସନରେ ଅଛନ୍, ବିରୋଧୀ ଦଳରେ ଅଛନ୍, ରାଜ୍ୟ ମାନେ କେନ୍ସି ବି ବଡ଼ ପ୍ରସଙ୍ଗ ହେଲା ସେ ଉପରେ ସେ କହିଥିସନ୍। ତ କେ ମାନେ ସେଟା ମହିଳା ସୁରକ୍ଷା ପ୍ରସଙ୍ଗ ହଉ କି ଲୋକଙ୍କର ମାନେ ସ୍ୱାର୍ଥରେ କେନ୍ସି ବି ପ୍ରସଙ୍ଗ ହଉ, ବିଜୁ ଜନତା ଦଳ ଆଡ଼ୁ ସେ ଗୋଟେ ପ୍ରମୁଖ ଚେହେରା ହିସାବରେ ଆଗକେ ଆସିଥିସନ୍। କେନ୍ସି ବି ପ୍ରସଙ୍ଗରେ ଜୋରସୋର ହିସାବରେ ସରକାରଙ୍କୁ ସେ ଟାର୍ଗେଟ କରିଥିସନ୍। ତ ଯେନ୍ କିଛି ଜଣ ମହିଳା ନେତ୍ରୀ ଅଛନ୍ ସାରା ରାଜ୍ୟେ, ସେ ଭିତରେ ଜଣେ ହେଉଛନ୍ ସ୍ନେହାଙ୍ଗିନୀ ଛୁରିଆ। ତାପରେ ପଶ୍ଚିମ ଓଡ଼ିଶାରେ ହେନ୍ତା ବି ମାନେ ଯେନ୍ଟା ତାଙ୍କର ଦବଦବା ରହିଛେ, ଜଣେ ପ୍ରମୁଖ ନେତ୍ରୀ। ନୂଆପଡ଼ାରେ ସେ ଆଗରୁ କାମ କରିଛନ୍, ତ ଜାନିଛନ୍, ସେ ନୂଆପଡ଼ାର ରାଜନୀତିକେ ବୁଝିଛନ୍। ତାପରେ ଜଣେ ମହିଳା, ତ ଇ ସବୁ ଦୃଷ୍ଟିନୁ ଯେନ୍ ତାଙ୍କୁ କରାଯାଇଛି ବିଜୁ ଜନତା ଦଳ ଆଡ଼ୁ ପ୍ରାର୍ଥୀ, ତାର ବନେ ଗୁରୁତ୍ୱ ରହିଛେ। ଲୋକଙ୍କର ପାଖକେ କେନ୍ତିକିରି ବିଜୁ ଜନତା ଦଳ ପହଞ୍ଚିବା, କେନ୍ତିକିରି ପ୍ରଚାର କରବେ ଯେ ସେଟା ଯେତେବେଳେ ମୂଲ କରବେ ଜଣା ପଡ଼ବା। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯଦି ଦେଖାଯିବା ବେଲେ ତାଙ୍କର ଦକ୍ଷତା, ତାଙ୍କର ଯୋଗ୍ୟତା, ନିଜର ପରିଶ୍ରମ, ନିଜର ମେହନତରେ ସେ ଏତ୍କି ଦୂର ଆସିଛନ୍। ଆଜି ଯେତ୍କି ବି ସେ ସଫଳତା ପାଇଛନ୍, ଏନ୍ତା ନାଇଁ ସେ ଯେ ସେ ବିଫଳତା ନାଇଁ ଦେଖି, ଗଲା ନିର୍ବାଚନରେ ଦେଖିଛନ୍, ବଡ଼ ମାର୍ଜିନରେ ବି ତାଙ୍କୁ ହରେଇଥିଲେ ନିହାର ମହାନନ୍ଦ।
ଆର୍ ଇଟା ବି ବରଗଡ଼ରେ ଚର୍ଚ୍ଚା ହେସି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯଦି ମାନେ ଏତ୍କି ମାର୍ଜିନରେ ନିହାର ମହାନନ୍ଦ ହରାଲି ବୋଇଲେ ଯେତେବେଲେ ମନ୍ତ୍ରିମଣ୍ଡଳ ମାନେ ସମ୍ପ୍ରସାରଣ ହେବା କି କେବେ ବିଚାର କରାଯିବା, ବରଗଡ଼ରୁ ନିହାର ମହାନନ୍ଦକୁ ମାନେ ତାଙ୍କୁ ବିଚାରକେ ନେବାର କଥା, କାରଣ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ହରେଇଛନ୍ ଆର୍ ଫେର୍ ବହୁତ ମାର୍ଜିନରେ ହରେଇଛନ୍। ତ ସେନୁ ଏକା ଜଣା ପଡ଼୍ସି ଯେ ସ୍ନେହାଙ୍ଗିନୀ ଛୁରିଆ କାଣା ଆର୍ ସେ କେତେ ଭୋଟରେ ହାରଲେ କି କେତେ ମାର୍ଜିନରେ ହାରଲେ। ସେନ୍ତା ହିସାବରେ ଯଦି ଦେଖାଯିବା ବୋଇଲେ ଯଦି ଭାରତରେ ଗଣତନ୍ତ୍ର ଅଛି ଆର୍ ଇନେ ଯିଏ ରାଜନୀତିକେ ମାନେ ଉତରୁଛନ୍ ସବୁବେଲେ ତ ସମସ୍ତେ ଜିତବେ ବୋଲି ସେନ୍ତା କିଛି ନାଇଁନ। କେନ୍ସି ବି ବ୍ୟକ୍ତି ଯେତେବେଲେ ରାଜନୀତି କରବାର୍ ଲାଗି ଉତରିସନ୍ ମଇଦାନକେ, ସେଇଟା ତ ଭଲସେ ଜାନିଥିସନ୍ ଯେ କେତେବେଲେ ସେ ଜିତିବେ, କେତେବେଲେ ହାରବେ। ଆର୍ ସେଟା ହିଁ ହଉଛେ ଗଣତନ୍ତ୍ରର ସୁନ୍ଦରତା, ବ୍ୟୁଟି। ଜଣେ ସବୁବେଲେ ଜିତିଲେ ସେଟା ବି ଫେର୍ ନାଇଁ ସେ ଏକ ଧାଡ଼ସିଆ। ତ ତାର ସବୁରୁ ମାନେ ଯେନ୍ଟା ରେଜଲ୍ଟ ସେଟା ହେଲା 2024 ନିର୍ବାଚନ, ଯେନ୍ ବିଜେଡ଼ି ଲଗାତାର ଜିତି ଆସୁଥିଲା ହାରଲା, ବିଜେପି କ୍ଷମତାକେ ଆସିଲା। ତ ସ୍ନେହାଙ୍ଗିନୀ ଛୁରିଆ ଯେନ୍ ହାରଲେ ବୋଲିକିରି କୁହାଯାଉଛି, ନବୀନ ପଟ୍ଟନାୟକ ତ ନିଜେ ବି ହାରିଥିଲେ, ଗୁଟେରେ ଜିତିଥିଲେ, ଗୁଟେରେ ହାରିଥିଲେ। ତ ସେନୁ ନବୀନ ପଟ୍ଟନାୟକଙ୍କର ଯେନ୍ ଗ୍ରହଣୀୟତା, ଲୋକପ୍ରିୟତା ଯେନ୍ଟା ବି ଲୋକଙ୍କର ଭିତରେ ଥିଲା, ସେଟା ଆଜି ବି ଅଛେ ସେତ୍କି, ସେଟା ଥୋଡ଼େ କମି ଯାଇଛି। ତ ଗୁଟେ ନିର୍ବାଚନ ହାରଲେ ମାନେ ସେ ରାଜନେତାର ଯେନ୍ କାମ କି ଯେନ୍ ଦକ୍ଷତା, ସେଥିରେ ତ କିଛି ମାନେ ତାର ପ୍ରଭାବ ନାଇଁ ପଡ଼େ। ଫେର୍ ପରିଶ୍ରମ କରିକିରି ଫେର୍ ଯଦି ଲଢ଼ବେ, ଫେର୍ ଆର୍ ମାନେ ଆର୍ ଜଣେ ଯିଏ ଇଥର ହାରିଛନ୍ ହୁଏତ ଆର୍ ଥରେକେ ଫେର୍ ଜିତି ପାରନ୍। ଲୋକଙ୍କର ପାଖକେ ପହଞ୍ଚିବାର ଅଛେ, ଲୋକ ପସନ୍ଦ କରବାର ଅଛି, ଆର୍ ସେଟା ହିଁ ସବୁରୁ ମାନେ କଡ଼ା କାମ ଯେନ୍ଟା ଅଗ୍ନି ପରୀକ୍ଷା। ସେଥିରେ ନେତାମାନେ ସଫଳ ହେବାର୍ ଲାଗି ବରଷ ବରଷ ଧରିକିରି ପରିଶ୍ରମ କରବାର୍କେ ପଡ଼୍ସି। ତ ଜଣେ ମହିଳାଙ୍କୁ ସେତ୍କି ଭରସା କରିଛନ୍ ନବୀନ ପଟ୍ଟନାୟକ ନୂଆପଡ଼ାର ସାଙ୍ଗେ, କିନ୍ତୁ ଆଗରୁ ଏକା ଯୋଡ଼ି ହେଇକିରି ଅଛନ୍ ଆର୍ ସେ କାମ କରିଛନ୍। ଆର୍ ଯଦି ବିଜେଡ଼ି ଯେନ୍ ମହିଳା ୱିଙ୍ଗକେ ଦେଖାଯିବା ବୋଇଲେ ସ୍ନେହାଙ୍ଗିନୀ ଛୁରିଆ ସବୁଆଡ଼େ ଯାଇଛନ୍, ସବୁଆଡ଼େ କାମ କରିଛନ୍ ସାରା ରାଜ୍ୟ। ତ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ କରିକିରି ବିଜୁ ଜନତା ଦଳ ଗୋଟେ ଯେନ୍ଟା ମେସେଜ ଦେଇଛେ ଯେ ଯଦି ସ୍ନେହାଙ୍ଗିନୀ ଜିତିକିରି ଆସୁଛନ୍ ବୋଇଲେ ସେ ନୂଆପଡ଼ାର ଯେନ୍ଟା ଇସ୍ୟୁ ପ୍ରସଙ୍ଗ ସେ ସବୁକେ ତ ମାନେ ସେଟା ତ ସବୁରୁ ଉପରେ ରହେବା ଏକା, କିନ୍ତୁ କେନେ ନା କେନେ ପ୍ରତ୍ୟେକଟା ପ୍ରସଙ୍ଗରେ ଜୋରସୋର ସେ ମାନେ ସ୍ନେହାଙ୍ଗିନୀ ଛୁରିଆ କହେବେ, ଲଢ଼େଇ କରବେ ଆର୍ ସେ ପ୍ରସଙ୍ଗ ସବୁକେ ଉଠାବେ, ଯେନ୍ଟା ବିରୋଧୀ ଦଳର କାମ ଆଏ। ଜଣେ ମହିଳାଙ୍କୁ ଭରସା କରିକିରି ବିଜେଡ଼ି ମାନେ ମହିଳାମାନଙ୍କୁ ନେଇକିରି ବି ଗୋଟେ ମେସେଜ ଦେଇଛେ ଯେ ବିଜେଡ଼ିର ଯେନ୍ ଓମେନ୍ ଲିଡର୍ସ ଯାହା ଅଛନ୍ ତାଙ୍କର ଉପରେ କେନ୍ ରକମର ଭରସା ଅଛି ବିଜୁ ଜନତା ଦଳର। ତାରପରେ ଫେର୍ ସେନେ କାମ କରିଛନ୍ ସ୍ନେହାଙ୍ଗିନୀ ଛୁରିଆ। ତ କେନ୍ତା ହିସାବରେ ମ୍ୟାନେଜ, ମାନେ କେନ୍ସି ବି ଗୋଟେ ଇଲେକ୍ସନ୍ ଯେତେବେଲେ ହେସି ସବୁ ମ୍ୟାନେଜ ଉପରେ ରହେଲା, ଆର୍ ଖାସ କରି ନିଜର ଦଲ ଭିତରେ, ସେଟା ବିଜେପି ହଉ କି ବିଜେଡ଼ି ହଉ କି କଂଗ୍ରେସର ଲାଗି ହଉ, ତ ସେଟା କେନ୍ତା ହିସାବରେ କରବେ ସେଟା ସବୁ ନିଜର ନିଜର ସେ ଦଲ ମାନଙ୍କର ମୁଡ ଦୁଖା। ସେଟା ବିଜେପି ଲାଗି ବି ଆଏ ଯେ ଜୟ ଢୋଲକିଆ ମିଶିଗଲା ପରେ କେନ୍ତା ହିସାବରେ ଯେନ୍ ଲୋକାଲ ଅଛନ୍ ନେତା କର୍ମୀ ମାନେ ସେମାନଙ୍କୁ କେନ୍ତା ହିସାବରେ ବିଜେପି ମ୍ୟାନେଜ କରୁଛେ, ବିଜେଡ଼ି ତାଙ୍କର ଦଳର ସେଟା ମୁଡ ଦୁଖା। ଆର୍ ଠିକ୍ ସେନ୍ତା କଂଗ୍ରେସକେ ବି ନେଇକିରି ବନେ ଚର୍ଚ୍ଚା ହଉଛେ ଇ ନିର୍ବାଚନରେ, ଖାସ କରି ତିନି ମୁଖିଆ ଦଳ ଯେନ୍ଟା। ବାକି ଯଦି ମୋଟାମୋଟି ହିସାବରେ ଦେଖାଯିବା ବୋଇଲେ ଇହାଦେ ଯେନ୍ଟା ସବୁଆଡ଼େ ଚର୍ଚ୍ଚାର ପ୍ରସଙ୍ଗ ଆର୍ ସବୁନୁ ଅଧିକା ଯେନ୍ଟା ମାନେ ଚର୍ଚ୍ଚା କରାଯାଉଛେ, ଆଲୋଚନା କରାଯାଉଛେ, ସେଟା ହଉଛେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡ଼ି ପ୍ରାର୍ଥୀ କରବାରଟା। ଜୁହାର।